ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ରାଇଡାଲ ସିଜନର ସରପ୍ରାଇଜ୍ ନେଇକି ଆସିଛି ଆଉ ମୁଁ ପହଞ୍ଚି ଯାଇଛି ଏସିଆର୍ସ ଜୁଏଲର୍ସରେ। ଗାଇସ୍, ଆପଣମାନଙ୍କର ଢେର ସାରା କ୍ୱେରିଜ୍ ଥିଲା କି ରାଣୀ ହାରର କଲେକ୍ସନ୍ସ ଦେଖିବେ ବୋଲି, ତ ମୁଁ ଆପଣମାନଙ୍କ ପାଇଁ ଆଜି ରାଣୀ ହାରର ଢେର ସାରା କଲେକ୍ସନ୍ସ ନେଇକି ଆସିଛି। ତ ଚାଲନ୍ତୁ, ବିଲକୁଲ ବି ଲେଟ୍ ନ କରିକି ମୋ ପାଖରେ ଏବେ ଯେଉଁ ଗୋଟେ କଲେକ୍ସନ୍ସ ଅଛି, ସେଟାକୁ ଭଲସେ ଦେଖିବା, ତାର ୱେଟ୍, ପ୍ରାଇସ୍ କେତେ ରହୁଛି ଜାଣିବା। ବାଇ ଦ we, ଆଜିର ଯେଉଁ ଗୋଲ୍ଡ ରେଟ୍ ଅଛି, ସେଟା 57,500 ଅଛି। ତ ଲେଟ୍ ନ କରିକି ଚାଲନ୍ତୁ ଫଟାଫଟ ଡିଜାଇନ୍ ଦେଖିବା।
ଦରକାର ନାହିଁ।
ତ ଫାର୍ଷ୍ଟ ଡିଜାଇନ୍ ମୋର କିଛି ଏମିତି ଅଛି। ତାର ଡିଜାଇନଟା କେତେ ସୁନ୍ଦର ଦେଖାଯାଉଥିବ, ବହୁତ ବ୍ରଡ୍ ତାର ଲକେଟଟା ବି ଅଛି, ପେଣ୍ଡେଣ୍ଟ ଡିଜାଇନଟା, ତାର ଫିତାର ଯେଉଁ ସାଇଡ୍ର ଯେଉଁ ଚେନ୍ ଡିଜାଇନ ବି ବହୁତ ସୁନ୍ଦର, ଏକଦମ ୟୁନିକ୍ ସା ପିସ୍ ଅଛି। ଚାଲନ୍ତୁ, ତାର କେତେ କ'ଣ ଗ୍ରାମ ରହୁଛି ଆଉ କେତେ କ'ଣ ପ୍ରାଇସ୍ ଆସୁଛି, ସେ ବିଷୟରେ ଜାଣିବା। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ତ ଆମର ଯୋଉ ଫାର୍ଷ୍ଟ ଡିଜାଇନଟା ଅଛି, ତାର କେତେ କ'ଣ ୱେଟ୍ ରହୁଛି, କେତେ କ'ଣ ପ୍ରାଇସ୍ ଆସିବ, ଆମ ଦର୍ଶକ ବନ୍ଧୁକୁ ଟିକେ କହିଦିଅନ୍ତୁ।
ଏଟା ଆସିବ ଆପଣଙ୍କର 22 ଗ୍ରାମ ଆସିଯିବ। 22 ଗ୍ରାମରେ ହେଇଯିବ ଏଟା। କଷ୍ଟମାଇଜରେ 20 କଲେ ବି ଏଇଟା ଆସିଯିବ 20ରେ। ଆଉ ଆର ପ୍ରାଇସ୍ ଆସିବ ଆଜିକା ପ୍ରାଇସ୍ ହିସାବରେ 125 ଭିତରେ ଆସିବ। ଆଉ କାନଟା ଆସିବ ଆପଣଙ୍କର ହେଉଛି 7 ଗ୍ରାମ ଭିତରେ ହେଇଯିବ।
ଆଚ୍ଛା, କାନ ଫୁଲର ଡିଜାଇନଟା ଟିକେ ଆଉ ଥରେ କ୍ଲୋଜ ଦେଖିଦିଅନ୍ତୁ, କେତେ ସୁନ୍ଦର।
6 ଗ୍ରାମରୁ 7 ଗ୍ରାମ।
ଆ ସାଙ୍ଗେ ତ ପୁରା ମ୍ୟାଚ୍ ବି ହଉଛି, ବହୁତ ବଢିଆ ଲାଗୁଛି ତାର ଡିଜାଇନଟା। ପୁରା ବ୍ରାଇଡାଲ ୱେର ଇୟରିଙ୍ଗସ୍ ଅଛି 7 ଗ୍ରାମରେ, ତ ବହୁତ ହି ସୁନ୍ଦର। ତ ଇୟରିଙ୍ଗସର ପ୍ରାଇସ୍ ସାର୍ କେତେ ଆସିବ?
ଏଇଟା ପାଖାପାଖି 40ରୁ 42 ଭିତରେ ହେଇଯିବ, 42,000 ଭିତରେ ଏଇଟା ହେଇଯିବ।
42,000 ଭିତରେ ଇୟରିଙ୍ଗସର ପ୍ରାଇସଟା ଆସିଯିବ। ଏ ସବୁ ବିଏସ୍ଆଇ ହଲମାର୍କ ସହିତ ରହୁଛି।
ସବୁ hallmark, ସବୁ hallmark ରହୁଛି।
ଆଉ ମେକିଂ ଚାର୍ଜ ଏଡ୍ କରିକି ମେକିଂ ଚାର୍ଜ ସାର୍ ଆପଣଙ୍କର ଷ୍ଟାର୍ଟିଂ କେତେ ରହୁଛି?
ଏଇଟା ରହୁଛି, ହଁ। ଷ୍ଟାର୍ଟିଂ ରହୁଛି 490ରୁ ରହୁଛି ଷ୍ଟାର୍ଟିଂ, ଆପଣଙ୍କର କଷ୍ଟମାଇଜ ଉପରେ ଡିପେଣ୍ଡ କରେ।
ଡିଜାଇନ ଅନୁସାରେ ଡିପେଣ୍ଡ କରୁଛି। ଓକେ, ତ ଆପଣ ତ ୟାର ପ୍ରାଇସ୍, ୱେଟ୍ ସବୁ ଜାଣିଲେ। ଚାଲନ୍ତୁ ନେକ୍ସଟ କଲେକ୍ସନ ଦେଖ। ଆଜିର ସୋ ଷ୍ଟପର ରାଣୀ ହାର, ମୋ ଫେଭରେଟ ରାଣୀ ହାର। ୟାର ଡିଜାଇନ ଏତେ ସୁନ୍ଦର ଅଛି, ଆପଣ କ୍ଲୋଜଅପ୍ ଖାଲି ଦେଖନ୍ତୁ। ମାନେ ଏଇଟା ପିନ୍ଧିଲେ ଆପଣମାନଙ୍କୁ ଆଉ କିଛି ପିନ୍ଧିବା ଆବଶ୍ୟକତା ହିଁ ପଡ଼ିବନି ଜୁଏଲାରୀରେ। ଏତେ ସୁନ୍ଦର ଦେଖାଯାଉଛି, ୟାର ଡିଜାଇନ ଏତେ ବଢିଆ ସେ ତାର କାମ କରାହେଇଛି। ତ ଚାଲନ୍ତୁ ଡାଇରେକ୍ଟ କଥା ହବା, ଇଏ କେତେ ଗ୍ରାମ ଅଛି, କ'ଣ ପ୍ରାଇସ୍ ଅଛି?
ଏଇଟା ଆକ୍ଚୁଆଲି 35 ଗ୍ରାମ ଷ୍ଟାର୍ଟିଂ ହେଉଛି, 45 ଗ୍ରାମ ପର୍ଯ୍ୟନ୍ତ। କଷ୍ଟମାଇଜରେ ଯିଏ ଯେମିତି ବନେଇ ପାରିବ। ତ 40 ଗ୍ରାମର ଯଦି ହେଉଛି, ନର୍ମାଲି 250 ରେଞ୍ଜରେ ଏଇଟା ଆସିଯିବ। 250ରେ ବହୁତ ହି ସୁନ୍ଦର କଲେକ୍ସନ ତାଙ୍କୁ ଲାଗିବ, ପିନ୍ଧିବା ପାଇଁ ବି ବହୁତ ଭଲ। 35ରେ ବି ମୁଁ ଅର୍ଡର ନେଇକି ତାଙ୍କୁ ବନେଇକି ଦେବି।
ଆଚ୍ଛା, ଏଇ ସେମ୍ ଡିଜାଇନ 35 ରେ ବି ହେଇପାରିବ।
ସେମ୍ ଡିଜାଇନ ହେଇପାରିବ, ଜଷ୍ଟ ୱେଟ୍ ଟିକେ କମିବ, ଟିକେ ସିମିଲାର ଡିଜାଇନ କମ
ଟିକେ କମିବ। ବାକି ଏଇଟା ପର୍ଟିକୁଲାର 40 ଗ୍ରାମ ଅଛି।
ଏଇଟା 40 ଗ୍ରାମରେ ବର୍ତ୍ତମାନ ଅଛି।
ଯୋଉଟା ପ୍ରାଇସ୍ ଆପ୍ରୋକ୍ସ ଆସିଯିବ?
250 ଭିତରେ ଆସିଯିବ।
2,50,000 ର ଏଇଟା ଆସିଯାଉଛି ଜୁଏଲାରୀ ସେଟଟା।
50,000 ଆସିଯାଉଛି। ଆଉ ଆର କାନ ସେଟ୍ ବି ବହୁତ ସୁନ୍ଦର ବନା ଚାଲିଛି, ଆସିଯିବ ଆଗକୁ।
ଆଚ୍ଛା, ନୂଆ ପୁଣି ଆସୁଛି ଆପଣମାନଙ୍କ ପାଇଁ ଆଉ ଗୋଟେ ବି ଭିଡିଓ, ଯୋଉଥିରେ ବହୁତ ସସ୍ପେନ୍ସ ଭର୍ତ୍ତି ହେଇକି ଅଛି।
ମୁଁ ଷ୍ଟାର୍ଟ କରିବି, ତୁ ପଚାରିବୁ।
ତ ଚାଲନ୍ତୁ ନେକ୍ସଟ କଲେକ୍ସନ ଦେଖିବା। ବହୁତ ହି ସୁନ୍ଦର ପ୍ରିଟି ସା collection. Here is the design. ତ ଚାଲନ୍ତୁ ସାର୍, ଆ ବିଷୟରେ କିଛି ଜାଣିବା, ଆର କେତେ କ'ଣ ପ୍ରାଇସ୍ ରହୁଛି, ୱେଟ୍ ରହୁଛି। ଆର ପୁରାପୁରି ଡିଜାଇନଟା ଆଗ ପ୍ରଥମେ ଦେଖିଦିଅନ୍ତୁ, ଆର ଡିଜାଇନ କେମିତି ଆସୁଛି। ପୁରା ସ୍ଲିଙ୍ଗ ସା ତାର ଚେନ୍ ଅଛି, ପେଣ୍ଡେଣ୍ଟଟା ବହୁତ ସୁନ୍ଦର। ଡେଲି ୱେର୍ ପାଇଁ ତ ବହୁତ ବଢ଼ିଆ, ବ୍ରାଇଡାଲ ୱେର୍ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ ଜାଣିବା ତାର ୱେଟ୍ କେତେ ଆସୁଛି। ସାର୍, ତାର ୱେଟ୍ କେତେ ଆସୁଛି?
ଆସୁଛି 15 ଗ୍ରାମରେ, 90,000ରେ ଆପଣଙ୍କର ହେଇଯିବ। କାନଟା ମାତ୍ର ଆସୁଛି ଆପଣଙ୍କର 6 ଗ୍ରାମ ଭିତରେ। ତ କାନ ବି ଆପଣଙ୍କର ପାଖାପାଖି 35,000ରେ ହେଇଯିବ।
Can you imagine?
ଦୁଇଟା ମିଶିକି ଆପଣଙ୍କର ଲକ୍ଷେ କୋଡ଼ିଏ ଭିତରେ ଆପଣଙ୍କର କମ୍ପ୍ଲିଟ୍, ହାର ଆଉ କାନ ମିଶିକି ବୋଥ।
ବହୁତ ମିଶିକି ଲକ୍ଷେ କୋଡ଼ିଏର। ଯାହାର ବଜେଟ୍ ଲକ୍ଷେ ପାଖାପାଖିରେ ରହୁଛି, ତାଙ୍କ ପାଇଁ ବେଷ୍ଟ ଆଣ୍ଡ ବେଷ୍ଟ ଅପସନ୍ 15 ଗ୍ରାମର ରାଣୀହାର। Can you imagine? ମୋର ତ ବିଶ୍ୱାସ ବି ହଉନି। ବହୁତ ହି ସୁନ୍ଦର ସା ଡିଜାଇନ। ତ ଲକ୍ଷେ କୋଡ଼ିଏ ଭିତରେ ୟାର ପ୍ରାଇସ୍ ଆସୁଛି। ଇୟରିଙ୍ଗସ୍ ଡିଜାଇନଟା ଟିକେ ଦେଖିଦିଅନ୍ତୁ ଆଉଥରେ, ଯୋଉଟାର ଗ୍ରାମ ଓନ୍ଲି 6 ଗ୍ରାମ ଅଛି, 32,000 ଭିତରେ।
6 35 ଭିତରେ ରହିଯିବ।
ଥାର୍ଟି ଫାଇଭ ଭିତରେ ଆସୁଛି। ଆଉ ଆପଣଙ୍କୁ ଏଇଟା ଜିଏସଟି, ମେକିଂ ଚାର୍ଜ ସବୁ ଏଡ୍ କରିକି କହୁଛି। ସବୁ କିଛି ହଲମାର୍କରେ ଆପଣମାନେ ପାଇବେ। ଏକ୍ସଚେଞ୍ଜ ସବୁ କିଛି ଆର ପ୍ରୋସେସ୍ ଯାହା ବି ରହିଛି, ସବୁ ବହୁତ ଭଲ ପ୍ରୋସେସ୍ ରହିଛି, ବହୁତ ଇଜି ପ୍ରୋସେସ୍ ରହିଛି, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହବନି। ତ ଚାଲନ୍ତୁ ଆମେ ନେକ୍ସଟ ଡିଜାଇନ ଦେଖିବା। ତ ଇଏ ହେଉଛି ଆମର ନେକ୍ସଟ କଲେକ୍ସନ। ବହୁତ ହି ସୁନ୍ଦର ତାର ପେଣ୍ଡେଣ୍ଟର ଡିଜାଇନଟା, ମୟୂରର କଲେକ୍ସନ ତାର।
କେତେ ସୁନ୍ଦର ଲାଗୁଛି ଏଇଟା। ଯୋଉ ଚେନ୍ ସହ ପେଣ୍ଡେଣ୍ଟର ଯୋଉ ଡିଜାଇନ ଆସେ, ସେ ଷ୍ଟାଇଲ ବି ଲାଗୁଛି, ଏମିତି ବି ରାଣୀ ହାରର ଷ୍ଟାଇଲ ଆସୁଛି। ତ ସାର୍, ୟାର କେତେ କ'ଣ ୱେଟ୍ ରହୁଛି, ପ୍ରାଇସ୍ ରହୁଛି?
ଏଟା 23 ଗ୍ରାମରେ ଆସୁଛି। 21ରେ ବି କଷ୍ଟମାଇଜରେ ହେଇପାରିବ।
ହେଇପାରିବ।
ଆଉ କାନଟା ରହୁଛି ପାଖାପାଖି ଆପଣଙ୍କର 6ରୁ 7 ଗ୍ରାମ ରହୁଛି।
ତ ଇଏ 6-7 ଗ୍ରାମରେ ଆପଣ ଝୁମକା ବି ପାଇଯିବେ। ତ କାନଫୁଲର କେତେ କ'ଣ ପ୍ରାଇସ୍ ଆସୁଛି?
କାନଫୁଲ ସେ ନର୍ମାଲି 40 ଭିତରେ ଆପଣଙ୍କର ଆସିଯାଉଛି ଆଉ ହାର ଆପଣଙ୍କର 120, 130 ଭିତରେ ହେଇଯାଉଛି। ତ ଆପ୍ରୋକ୍ସ ଦୁଇଟା ମିଶିକି 1,50,000, 1.5 ଭିତରେ ଆପଣଙ୍କର ଆସିଯିବ।
ତ 1.5 ଲକ୍ଷର ଯାହାର ବଜେଟ୍, ତାଙ୍କ ପାଇଁ ଏଇ ସେଟ୍ଟା ଫଟାଫଟ ଆସନ୍ତୁ, ନେଇକି ପଳେଇ ଯାଆନ୍ତୁ, କାରଣ ବ୍ରାଇଡାଲ ସିଜିନ୍ ଆସିଯାଇଛି, ଆପଣମାନେ ଜାଣିଥିବେ। ତ ଇଏ ରହିବ କି ନାହିଁ ବି ବହୁତ ମୁସ୍କିଲ କହିବା। ତେଣୁ ଯାହା ଆଭେଲେବଲ୍ ଅଛି, ଆସିକି ଫଟାଫଟ ସେ ନେଇକି ଯାଆନ୍ତୁ। ଚାଲନ୍ତୁ, ନେକ୍ସଟ କଲେକ୍ସନ ଦେଖିବା। ଚାଲନ୍ତୁ, ଆମର ନେକ୍ସଟ ଡିଜାଇନଟା ଦେଖିବା। କେତେ ସୁନ୍ଦର ଡିଜାଇନ, ବଟରଫ୍ଲାଏ ଟାଇପ୍ର ତାର ଡିଜାଇନଟା ହେଇଛି। ତାର ଚେନ୍ର ଡିଜାଇନ ବି ବହୁତ ହି ୟୁନିକ୍ ଅଛି, ବିଲକୁଲ ବି ପତଲା ଲାଗୁନି। ବାକି ଆଉ ତା ସହିତ ଯେଉଁ ତାର ଇୟରିଙ୍ଗସର ଡିଜାଇନ ଅଛି ବି, ସିଏ ବି ବଟରଫ୍ଲାଏ ଡିଜାଇନ ଅନୁସାରେ, ପୁରା ହାର ଅନୁସାରେ ହିଁ ତା ଡିଜାଇନଟା କରାହେଇଛି। ତ ପୁରା ଓଭରଅଲ୍ ସେଟ୍ଟା ବହୁତ ହି ସୁନ୍ଦର ଆଉ ବହୁତ ହି ୟୁନିକ୍। ତ ଚାଲନ୍ତୁ, ତାର କେତେ କ'ଣ ଗ୍ରାମ ରହୁଛି, ପ୍ରାଇସ୍ ଆସୁଛି, ସେ ବିଷୟରେ କଥା ହବା। ସାର୍, ଏଇ ସେଟ୍ର ପ୍ରାଇସ୍ କେତେ ଆସୁଛି, କେତେ ଗ୍ରାମ ଆସୁଛି?
ଏଟା ଆସୁଛି 18 ଗ୍ରାମ। 110 ଭିତରେ ଆର ରହୁଛି ହାରର କଷ୍ଟ, ପ୍ଲସ୍ କାନଟା ରହୁଛି ଓନ୍ଲି 3.5 ଗ୍ରାମ, ଯୋଉଟାକି ଆସୁଛି ଆପଣଙ୍କର ପାଖାପାଖି 20,000 ଆପ୍ରୋକ୍ସ ଭିତରେ ଆସିବ।
ମାନେ ଟୋଟାଲି 21 ଗ୍ରାମରେ ହାର ଆଉ କାନଫୁଲ ଟୋଟାଲ ହେଇଯାଉଛି।
130। 130 ଭିତରେ ଆପଣଙ୍କର ହାର ଆଉ କାନ ଟୋଟାଲ ହେଇଯିବ।
ଟୋଟାଲି 130,000 ଭିତରେ, 1,30,000 ଟଙ୍କା ଭିତରେ ଆପଣମାନଙ୍କୁ ଏ ରାଣୀ ହାର ୱିଥ୍ ଇୟରିଙ୍ଗସର କଲେକ୍ସନ୍ସ ମିଳିଯିବ। ବହୁତ ବଢ଼ିଆ ଅପସନ୍, ଯେଉଁମାନଙ୍କର ବଜେଟ୍ 1.5 ଲକ୍ଷ ଟଙ୍କା ଭିତରେ ରହୁଛି ୟା ଫିର୍ ଲକ୍ଷେ ଆସପାସ ରହୁଛି। ତ ବହୁତ ହି ସୁନ୍ଦର ଡିଜାଇନ। ଚାଲନ୍ତୁ, ଦେଖିବା ଆଉ ଗୋଟେ ଡିଜାଇନ। ଏଇଠି ଯେମିତିକି ଆପଣମାନଙ୍କୁ ମୁଁ ପ୍ରମିସ୍ କରିଥିଲି କି ରାଣୀ ହାରର କଲେକ୍ସନ ସବୁ ଦେଖେଇବି ବୋଲି, ତ ଭାବୁଛି ଆପଣମାନଙ୍କୁ ଢେର ସାରା କଲେକ୍ସନ ମୁଁ ଦେଖେଇ ପାରିଛି। ଡେସ୍କ୍ରିପସନରେ ସୋରୁମର ଲୋକେସନ୍ସ, ନମ୍ବର ସବୁ କିଛି ଡେସ୍କ୍ରିପସନ ବକ୍ସରେ ହିଁ ରହୁଛି। ଆପଣମାନେ ଯାଆନ୍ତୁ, ଡେସ୍କ୍ରିପସନ ବକ୍ସକୁ ଆଗ ଚେକ୍ ଆଉଟ୍ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯେଉଁ ନମ୍ବର ଦିଆହେଇଛି ଡେସ୍କ୍ରିପସନରେ, ସେଇ ନମ୍ବର ମାଧ୍ୟମରେ ଆପଣ ସାର୍ଙ୍କୁ କଣ୍ଟାକ୍ଟ ବି କରିପାରିବେ। ରହୁଛୁ, ରାଧେ ରାଧେ।
ରାଧେ।